ନାଲି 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 ସୁରୁଜ ନାଲି, ଦୁନିଆଟା ସିନା ଏକ ରଙ୍ଗେ ରୂପେଲି। ସେ ମୁଁ ଟିକେ ନିଶା, ଯେମିତି ତାସ ପିଟିଆ ନିଶା, ମୁଁ ଗୀତ ନ ଲେଖିଲେ ମୁଣ୍ଡ ଠିକ୍ ଆସିବନି। ଖରାପ ହଉ କି ଭଲ ହଉ, ମୁଁ ଚେଷ୍ଟା କରେ। ମା ସରସ୍ୱତୀ ସମସ୍ତଙ୍କ ଶୀତଳ, ତୁମ ଭିତରେ କଳା ଅଛି। କିଛି ଖାଉନି, କିଛି ପିଉନି, ତା ଦେହ ସାର୍ ପୁରା। ସେ ଦେଖିଲେ ସାର୍, ଆପଣ ଟିକେ ଦେଖନ୍ତୁ କ'ଣ ହେଇଛି ନ ହେଇଛି। ମୁଁ ତିନି ଚାରିଟା ମେଡ଼ିକାଲ ଦେଖେଇ ସାର୍, କିଛି କାମ କରୁନି। ମୋତେ ବୟସ ହେଇଗଲା 62 ଉପରେ ଟିକେ ଚାଲୁଛି।
ଭତ୍ତା ଫତ୍ତା ମିଳୁଛି?
ଭତ୍ତା ଏବେ ଯେ ସାର୍ ମିଳୁନି ବା ଦଉନି, ଦବ ଦବ କହୁଛି, ଦଉନି। କାଗଜଟି ଦେଇଛି ବୋଧେ, ଏବେ କହୁଛି ଆହୁରି ମାସେ ମାସେ 2 ମାସ ପରେ ଭତ୍ତା ମିଳିବ।
କଳାକାର ଭତ୍ତା ପାଇବାକୁ ଯୋଗ୍ୟ, ଆପଣ ଭଲ ସୁନ୍ଦର ଗୀତ ବୋଲୁଛନ୍ତି।
କିଛି ମୁଁ କହିଲି, କିଛି କହିଲି, ମୁଁ ଦେଇଛି, ସେ କଲେକ୍ଟର ବାବୁଙ୍କ ପାଖରେ ଦେଇଛି, ମୁଁ ଗୀତ ତାଙ୍କ ଲେଖିଛି।
ପରିବାର କହିଲେ କ'ଣ? ପରିବାର କିଏ ଅଛନ୍ତି?
ପରିବାର ମୁଁ ପୁଅଟା ଅଛି, ଗୋଟାଏ ପୁଅ, ସେ ଫିସିଂ କରୁଛି ସାର୍। ଆଉ ମୁଁ ଗୀତ ଫୀତ ଗାଏ ଆଉ ଏସବୁ କାମ କରେ।
ଗୀତ ବାହାନ୍ତି?
ହଁ, ଗୀତ ମୁଁ ସ୍ୱଚ୍ଛ ଭାରତର କାମ କରୁଛି।
କରନ୍ତି। ସ୍ୱଚ୍ଛ ଭାରତର କାମ କରୁଛନ୍ତି?
ସ୍ୱଚ୍ଛ ଭାରତର କାମ କରୁଛି, ଏତିକି ହେଲା ମୋର କାମ, ଆଉ କିଛି ନାହିଁ।
କେମିତି କ'ଣ ସ୍ତ୍ରୀଙ୍କ ଦେହ କେମିତି?
ସ୍ତ୍ରୀ ସାର୍, ସେ ଆଜି 2 ବର୍ଷ ହେଲା ବିଛଣାରେ ଶୋଇଛି, ରୋଷେଇ କରିପାରୁନି, କିଛି ଖାଉନି, କିଛି ପିଉନି। ତା ଦେହ ସାର୍ ପୁରା, ସେ ଦେଖିଲେ ସାର୍, ଆପଣ ଟିକେ ଦେଖନ୍ତୁ କ'ଣ ହେଇଛି ନ ହେଇଛି। ମୁଁ ତିନି ଚାରିଟା ମେଡ଼ିକାଲ ଦେଖେଇ ସାର୍, କିଛି କାମ କରୁନି। ଡାକ୍ତର କହୁଛି ଏଇଟା କର, ସେଇଟା କର, କିଛି କାମ ହେଉନି। ବିଛଣାରେ ଖାସ୍ ଶୋଉଛି, ରୋଷେଇ ବି କରିପାରୁନି, କିଛି ବି କରୁ। ତାପରେ ଇଏ ରୋଷେଇ କରିବ ନା କ'ଣ କରିବ ଗଲା। ତାପରେ ମୁଁ ଟିକେ 10 ଟଙ୍କା ଯଦି କେଉଁଠି ନ ପାଇବି, ମୁଁ କେମିତି ସାର୍ ଚଳିବି? ତାକୁ ସିନା ମୋତେ ଦେଖିଲି ଯାଉ, ମୁଁ କାହାଠାରୁ ମୋତେ କିଏ ଦେବ?
ଆପଣ ଗୀତ ଲେଖନ୍ତି?
ଗୀତ ଲେଖନ୍ତି।
ଏତେ ଦୁଃଖ କଷ୍ଟରେ ମଧ୍ୟ ଗୀତ ଲେଖନ୍ତି?
ହଁ, ଗୀତ ମୁଁ ଲେଖୁଛି। ସେ ମୁଁ ଟିକେ ନିଶା, ଯେମିତି ତାସ ପିଟିଆ ନିଶା, ମୁଁ ଗୀତ ନ ଲେଖିଲେ ମୁଣ୍ଡ ଠିକ୍ ଆସିବନି। ଖରାପ ହଉ କି ଭଲ ହଉ, ମୁଁ ଚେଷ୍ଟା କରେ। ମା ସରସ୍ୱତୀ ସମସ୍ତଙ୍କ ଶୀତଳ, ତୁମ ଭିତରେ କଳା ଅଛି।
କିନ୍ତୁ ଆପଣ କଳାଟା ପରିପ୍ରକାଶ କରିପାରୁନାହାନ୍ତି।
ନାଇଁ, ସମସ୍ତେ ଜାଣିଛି ଗୀତ ଲେଖୁଛି କି ଶୁଣୁଛି ନା, ତୁମେ ଭଲ ଲେଖୁଛ, ଭଲ ଗାଉଛ। ସବୁବେଳେ ଦୁଇଟା ଲେଖା ମୁଁ ଗୀତ ଗାଉଛି, ପଇସା ଦେଉଛି 10 ଟଙ୍କା, 15 ଟଙ୍କା, 20 ଟଙ୍କା, 50 ଟଙ୍କା। ହାଇଏଷ୍ଟ ମେଲୋଡ଼ି କରୁଥିଲି ଟଙ୍କା 10,000, 12,000 ମୁଁ ଦେଇଛି ସମସ୍ତେ ମୋତେ ସାହାଯ୍ୟରେ। ଗୀତ ଭଲ ଗୀତଟା ମୁଁ
ଲେଖା, ଗୀତ ଲେଖା କିଛି ମନେ ଅଛି? କ'ଣ ଗୀତ ଲେଖିଛନ୍ତି? ସୂର୍ଯ୍ୟ ଉପରେ କ'ଣ କହୁଥିଲେ?
ସୂର୍ଯ୍ୟ ଉପରେ ଲେଖିଛି ଗୀତ, ସଙ୍ଗୀତ ଶୀତଳ ଚନ୍ଦ୍ର ଦାସ ଖନ୍ୟାସୀ। ନାଲି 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 ସୁରୁଜ ନାଲି, ଦୁନିଆଟା ସିନା ଏକ ରଙ୍ଗେ ରୂପେଲି। ନାଲି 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 ସୁରୁଜ ନାଲି, ଦୁନିଆଟା ସିନା ଏକ ରଙ୍ଗେ ରୂପେଲି। ଏଇ ରଙ୍ଗ ରୂପେଲିରେ ଅଛି ଯାହାର ପଇସା, ଏଇ ରଙ୍ଗ ରୂପେଲିରେ ଅଛି ଯାହାର ପଇସା, ପଇସା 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 ପଇସା, ହଁ, ପଇସା ଥିଲେ ଆଖି ନାଲି, ଉପାତ ଥିଲେ ବହ୍ନି ନାଲି। ପଇସା ଥିଲେ ଆଖି ନାଲି, ଉପାତ ଥିଲେ ବହ୍ନି ନାଲି। ଦୁନିଆ ବଜାରେ ବୁଲି ବୁଲି ଏବେ ମୋର ପକେଟ ଖାଲି। ନାଲି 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 ସୁରୁଜ ନାଲି, ଦୁନିଆଟା ସିନା ଏକ ରଙ୍ଗେ ରୂପେଲି। ନାଲି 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 ସୁରୁଜ ନାଲି, ଦୁନିଆଟା ସିନା ଏକ ରଙ୍ଗେ ରୂପେଲି। ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତୀ କାହାକୁ କନ୍ଦାଇ ମା, କାହିଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।